ମାଟିରେ ମାଟି ହୋଇ ମାଟି ମାଆର ଆଶୀର୍ବାଦରୁ ଚାଷୀ ଆଶା ବାନ୍ଧି ବସିଥିଲା ଭଲ ଦରରେ ଧାନ ଉଠିବ। ବିଳମ୍ବରେ ହେଲେ ବି ଧାନ ବିକ୍ରି ପାଇଁ ମଣ୍ଡି ଖୋଲିଲା। କିନ୍ତୁ ଯଥା ପୂର୍ବಂ ତଥା ପରମ ଭଳି ଏଥର ବି ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଧାନ ଅମଳ ସାରି ବିକ୍ରି କରିବା ପାଇଁ ଚାଷୀ ଚାହିଁ ରହିଥିବା ବେଳେ ଠିକଣା ସମୟ ବେଳକୁ ଟୋକନ ଆସିନାହିଁ, ଯାହାକୁ ନେଇ ଚିନ୍ତାରେ ରାୟଗଡ଼ା ଜିଲ୍ଲା ଗୁଣପୁରର ଚାଷୀ।
7-8 ଦିନ ହେଲା କାଟିକି ଅଛି, ଶୀତ କାକରରେ ପଡ଼ି ରହିଛି। ଆଉ ଟୋକେନ୍ ତ ଆସୁନି। ଆଉ କେତେ ଏଇଠି ପଡ଼ି ମରି ରହିବି? 2 ଏକରା ବିଲ ଏମିତି ଅଛି, 2 ଏକରା ବିଲ କାଟିଦେଲୁ ଆଜ୍ଞା ଶୀତ କାକରେ। ରୋଡ଼ ତଳେ ପଡ଼ିଛି, ଗାଈ ଗୋରୁ ଖାଇ ଦେଉଛି।
ଆଉ ଏବେକୁ ଡିସେମ୍ବର 1ରେ ଟୋକେନ୍ ଆମର ବାହାରିବା କଥା, ଆଉ ଆଜି ପର୍ଯ୍ୟନ୍ତ ହେଇନି। ଆଉ କେବେକୁ ହେବ କିସ ଜଣାପଡ଼ୁନି। ଆମେ ବହୁତ ଅସୁବିଧାରେ ଅଛୁ। ଥଣ୍ଡା ସମ୍ଭାଳି ହେଉନି, ଦିନେ ଖରା, ରାତି ଥଣ୍ଡା ପଡ଼ୁଛି। ଆଜି ପର୍ଯ୍ୟନ୍ତ କିଛି କଡ଼ା ଜଣାପଡ଼ୁନି ଆଜ୍ଞା।
ଚଳିତ ଖରିଫ ବର୍ଷରେ ଗୁଣପୁର କୃଷି ଜିଲ୍ଲାର ପଦ୍ମପୁର, ରାମନାଗୁଡ଼ା, ଗୁଡ଼ାରୀ ଓ ଗୁଣପୁର ଅଞ୍ଚଳରେ ପ୍ରାୟ 25,000 ଏକର ଜମିରେ ଧାନ ଚାଷ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଣ୍ଡି ବିଳମ୍ବରେ ଆରମ୍ଭ ହୋଇଛି। ସାଟେଲାଇଟ୍ ଭେରିଫିକେସନ୍ ଅନୁଯାୟୀ ଟୋକନ ଆସିଥିବା କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ। ସମାନ କଥା କହିଛନ୍ତି ଉପଜିଲ୍ଲାପାଳ।
ଚଳିତ ବର୍ଷ ମଧ୍ୟ MSP 2040 ଟଙ୍କା ରହିଛି। ଆମକୁ ଟାର୍ଗେଟ ପ୍ରଥମ ଫେଜ୍ରେ ଦେଇଥିଲେ 8,87,000, ଦ୍ୱିତୀୟ ଫେଜ୍ରେ ଆଉ ଗୋଟେ ଦେଇଛନ୍ତି, ତ ମୋଟ 9,85,000 ଟାର୍ଗେଟ ଧାନ କିଣିବା ପାଇଁ ଆସିଛି। ବର୍ତ୍ତମାନ ସୁଦ୍ଧା ଆଜିଠୁ ଧାନ କିଣା ଆରମ୍ଭ ହେଉଛି।
ଠିକ୍ ଅଛି, ସେଟା ତ ସାଟେଲାଇଟ୍ ସର୍ଭେ ବି ହେଇଥିଲା, ଯେଉଁ କ୍ଷେତ୍ରରେ ଆମର ହଁ ହେଇଛି, ମାନେ ଚାଷ ହେଇଛି ବୋଲି ଯେଉଁଗୁଡ଼ା ସବୁ ଚାଷୀମାନେ କହିଥିଲେ, ଆକର୍ଡ଼ିଂଲି ଆମର ଫିଲ୍ଡ ଭେରିଫିକେସନ୍ ହେଇଥିଲା। ଫିଲ୍ଡ ଭେରିଫିକେସନ୍ ପରେ ସାଟେଲାଇଟ୍ରେ ସର୍ଭେ ହେଇଛି। ସେଥିରେ ତାପରେ ବି ସାଟେଲାଇଟ୍ ସର୍ଭେ ପରେ ସେ ଅନୁସାରେ ସବୁ ଆସୁଛି।
ପ୍ରତିକୂଳ ପରିସ୍ଥିତି ଦେଇ ଚାଷୀ ଗତି କରୁଥିବା ବେଳେ ଅମଳ ସାରି ଧାନ ବିକ୍ରି କରିବା ପାଇଁ ଟୋକନ ବାଧକ ସାଜିଛି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।